ଉଦ୍ଘାଟନ ପୂର୍ବରୁ କମିଶନରେଟ୍ ପୋଲିସର ବହୁତଳ ବିଶିଷ୍ଟ ଭବ୍ୟ ଅଟ୍ଟାଳିକାକୁ ନେଇ ଦେଖାଦେଇଛି ବିବାଦ। ବିଡିଏର ଆଇନ ଉଲ୍ଲଂଘନ କରାଯାଇ ନିର୍ମାଣ କରାଯାଇଥିବା ଅଭିଯୋଗ ହୋଇଛି। କିନ୍ତୁ ଉଭୟ ପୋଲିସ ଗୃହ ନିର୍ମାଣ ନିଗମ ଓ ବିଡିଏ କର୍ତ୍ତୃପକ୍ଷ ଆଇନ ଉଲ୍ଲଂଘନ ହୋଇନଥିବା ସ୍ପଷ୍ଟୀକରଣ ଦେଇଛନ୍ତି।
ଘରେ ନ ପଶୁଣୁ ଚାଳ ବାଜିଲାଣି କମିଶନରେଟ୍ ପୁଲିସର। ଶୁକ୍ରବାର କମିଶନରେଟ୍ ପୁଲିସର ଏହି ନୂଆ ବିଲ୍ଡିଂ ଉଦ୍ଘାଟନ ପୂର୍ବରୁ ଆରମ୍ଭ ହୋଇଗଲାଣି ବିବାଦ। ଏହି ବିଲ୍ଡିଂ ବିଡିଏର ଆଇନ ଭାଙ୍ଗି ନିର୍ମାଣ କରାଯାଇଛି ବୋଲି ଅଭିଯୋଗ କରିଛି କଳିଙ୍ଗ ସେନା। ବିଡିଏ ଆଇନ 1982 ଆକ୍ଟ ଧାରା 15 ଓ 16 ଉଲ୍ଲଂଘନ ହୋଇଛି ବୋଲି ଏଥିରେ ଦର୍ଶାଯାଇଛି। ଏକ ସରକାରୀ ସଂସ୍ଥା, ତାହା ପୁଣି ପୁଲିସ ବିଭାଗ ହୋଇ ଏପରି ନିୟମ ଉଲ୍ଲଂଘନ କରିବା ସାଂଘାତିକ ଭୁଲ ବୋଲି ଅଭିଯୋଗ ଆଣିଛି ସେନା।
ବିଡିଏ ରୁଲ କହୁଛି 1982ର ଧାରା 15 ଓ 16 ଅନୁଯାୟୀ ଆପ୍ରୁଭାଲ ନେବା କଥା। ଦ୍ୱିତୀୟ କଥା, ଯେତେବେଳେ ନିର୍ମାଣ ସେମାନେ କଲେ, ଆକ୍ଟ 1982ର ଧାରା 91 ଓ 92 ଅନୁଯାୟୀ ସେ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା କଥା। ବିଡିଏ ବନ୍ଦ କଲା ନାହିଁ।
ଅପରପକ୍ଷେ ଏହି ଅଭିଯୋଗକୁ ଖଣ୍ଡନ କରିଛି ଓଡ଼ିଶା ପୁଲିସ ହାଉସିଂ କର୍ପୋରେସନ। କେବଳ ନିର୍ମାଣ ଆରମ୍ଭ ଦିନଠାରୁ ବିଡିଏକୁ କମ୍ପାଉଣ୍ଡିଂ ଫି ଦେବାକୁ ବାକି ଅଛି ବୋଲି କହିଛନ୍ତି ଓଡ଼ିଶା ପୁଲିସ ହାଉସିଂ କର୍ପୋରେସନର ସିଏମଡି। ବିଡିଏରୁ ନୋଟିସ୍ ଆସିଲା ପରେ ଏହି ଫି ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ବିଡିଏର ଉପାଧ୍ୟକ୍ଷ କହିଛନ୍ତି, ଏହି ଫି ନିର୍ମାଣ ପରେ କିମ୍ବା ପୂର୍ବରୁ ଦେଇହେବ, କୌଣସି ଅସୁବିଧା ନାହିଁ।
ଆମେ ଚିଠି ନମ୍ବର 15195 2 ସେପ୍ଟେମ୍ବରରେ ବିଡିଏ ଆମକୁ ଏଟାକୁ ଅନୁମତି ଦେଇ ଚିଠି ଲେଖିଛନ୍ତି। ସେ ଦୁଇଟା ସର୍ତ୍ତ ରଖିଥିଲେ, ସେଟା ପଇସା କିଛି ଆମକୁ ଡିପୋଜିଟ୍ କରିବାକୁ ଅଛି, ସେମାନେ ଦେଲେ ଆମେ ପଇସା ଡିପୋଜିଟ୍ କରିଦେବୁ।
ଯେହେତୁ ବିନା ପରମିଶନ କନଷ୍ଟ୍ରକ୍ସନ କରିଦେଇଛନ୍ତି, ଏଇଟା ଗୋଟେ ତାଙ୍କ ଉପରେ କମ୍ପାଉଣ୍ଡିଂ ଫି, ଆପଣ ଫାଇନ୍ କହିପାରନ୍ତି କିମ୍ବା କମ୍ପାଉଣ୍ଡିଂ ଫି କହିପାରନ୍ତି, ସେ ଲାଗେ ଗୋଟେ। ସେଟା ଦେଲେ ଆଉ ଯଦି ନିୟମ ଭିତରେ ହେବ, ତାକୁ ରେଗୁଲାରାଇଜ କରାଯାଏ।
ତେବେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଯଦି ନିୟମ ଉଲ୍ଲଂଘନ ହୋଇଥିବ ତାହେଲେ ପଦକ୍ଷେପ ନିଆଯିବ।
ଅନଅଥରାଇଜ କନଷ୍ଟ୍ରକ୍ସନ ପାଇଁ କେସ୍ ହେବ ତାଙ୍କ ନାଁରେ ହେବ। ୟୁଏପି କେସ୍ ହେଉଛି ତାଙ୍କ ନାଁରେ ଓଏସଡି କୋର୍ଟରେ, ବିଡିଏ କେସ୍ ହୁଏ।
ଆରମ୍ଭରୁ ବିବାଦ। ଗୋଟିଏ ପଟେ କଳିଙ୍ଗ ସେନା ଅଭିଯୋଗ ଆଣିଥିଲେ ମଧ୍ୟ ଆବଶ୍ୟକ ନଥିପତ୍ର ପେଶ କରିପାରି ନାହାନ୍ତି। ତେବେ ଯଦି ଅଭିଯୋଗ ସତ୍ୟ ହୋଇଥାଏ, ତାହେଲେ ଏହା ଏକ ଗମ୍ଭୀର ମାମଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।